ଆଜି ରୁକ୍ମିଣୀ ହରଣ ଏକାଦଶୀ, ବିବାହ କରିବେ ମହାପ୍ରଭୁ। ଗତକାଲି ରାଜେନ୍ଦ୍ରାଭିଷେକ ନୀତି ସରିବା ପରେ ଆଜି ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ରୁକ୍ମିଣୀଙ୍କ ବିବାହ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ। ଧୁମଧାମରେ ପାଳନ ହେବ ବିବାହ ଉତ୍ସବ। ଜିଲ୍ଲାପାଳ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ ଉପସ୍ଥିତିରେ ଭୋର 3ଟା 30ରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାର ଫିଟାଯାଇଛି। ଦ୍ୱାର ଫିଟା ପରେ ବିବାହ ଉତ୍ସବ ନେଇ ଶ୍ରୀମନ୍ଦିର ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା ସହ ଶଙ୍ଖ ମୁହୁରି। ପୁଣି ଭକ୍ତମାନେ ମନ୍ଦିରକୁ ପ୍ରବେଶ ବେଳେ ଜୟ ଜଗନ୍ନାଥ ଏବଂ ହରିବୋଲ ହୁଳୁହୁଳି ପକାଇ ଦର୍ଶନ ପାଇଁ ଯାଉଛନ୍ତି। ଆଜି ସକାଳ ଧୂପ ପୂଜା ବସିବା ସମୟରେ ଦକ୍ଷିଣୀ ଘରେ ମଦନମୋହନଙ୍କ ବେଶ ହେବା ପରେ ମଦନମୋହନ ରତ୍ନ ସିଂହାସନକୁ ବିଜେ ହୋଇଥିଲେ। ସେପଟେ ଭୋଗ ମଣ୍ଡପ ଶେଷ ପରେ ମଦନମୋହନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାରକୁ ବିଜେ କରିବେ। ସକାଳ ଧୂପ ପୂଜା ବଢ଼ିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଶ୍ରୀଦେବୀ ରୁକ୍ମିଣୀଙ୍କୁ ଦେବା ପରେ ମହାଜନ ସେବକ ରୁକ୍ମିଣୀଙ୍କୁ ସାତ ପାହାଚରେ ଥିବା ପାଲିଙ୍କିରେ ବିଜେ କରାଇବେ। ତାପରେ ବିମାନ ବଡୁ ସେବକ ପାଲିଙ୍କିକୁ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରାଇ ଅନ୍ୟାନ୍ୟ ନୀତି ବଢ଼ିବା ପରେ ବେଶ ସମ୍ପୂର୍ଣ୍ଣ ହୋଇଥାଏ। ପରେ ପୁନର୍ବାର ଅନ୍ୟାନ୍ୟ ନୀତି ବଢ଼ି ଶ୍ରୀବିଗ୍ରହମାନଙ୍କ ମହାସ୍ନାନ ହୋଇ ନୂଆ ଲୁଗା ଲାଗି କରାଯିବା ପରେ ସନ୍ଧ୍ୟାଧୂପ ନୀତି ବଢ଼ି ସାରିବା ପରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏବଂ ଆସନ୍ତାକାଲି ରହିଛି ଚମ୍ପକ ଦ୍ୱାଦଶୀ। ଆଉ ଏବେଠାରୁ ନୀତି ଶୃଙ୍ଖଳିତ କଲେ ସ୍ନାନ ପୂର୍ଣ୍ଣିମା ନୀତି ସରଳ ହେବ। ସେପଟେ ରୁକ୍ମିଣୀ ହରଣ ନୀତି ପାଇଁ ଆଜି ଦିନ 1ଟାରୁ ଦିନ ୫ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି।
ମହାପ୍ରଭୁ ରୁକ୍ମିଣୀ ଦେବୀଙ୍କ ସହିତ, ରୁକ୍ମିଣୀ ହେଉଛନ୍ତି ଲକ୍ଷ୍ମୀଙ୍କର ଯେହେତୁ ସ୍ୱରୂପା ରହିଥିଲେ, ତେଣୁ ରୁକ୍ମିଣୀଙ୍କ ସହିତ ରୁକ୍ମିଣୀ ଦେବୀଙ୍କୁ ହରଣ କରିକିରି ବିବାହ କରିଥିଲେ। ସେଥିପାଇଁ ଆଜି ତିଥି ହେଉଛି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ରୁକ୍ମିଣା ହରଣ ଏକାଦଶୀ। ଏବଂ ଆଜି ଦିନରେ ମହାପ୍ରଭୁଙ୍କର ସକାଳ ଧୂପ ସମାପନ ଅନ୍ତେ ବାମ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଲକ୍ଷ୍ମୀ ଦେବୀ ପାଲିଙ୍କିରେ ବିଜୟ ହୋଇକିରି ଲକ୍ଷ୍ମୀଙ୍କ ଜଗମୋହନରେ ଉପବେଶନ କରିବେ। ସେଠାରେ ତାଙ୍କୁ ବଧୂ ବେଶରେ ସଜ୍ଜିତ କରାଯିବ। ନବ ବିବାହ କରିବାକୁ ଯେମିତି ଗୋଟେ ବଧୂଟିଏ ଯାଇଥାଏ, ସେଇ ବେଶରେ ତାଙ୍କୁ ସଜ୍ଜିତ କରାଯିବ। ଏବଂ ସେ କୁଳଦେବୀ ଅର୍ଥାତ୍ ବିମଳା ଦେବୀଙ୍କୁ ପୂଜା କରିବା ପାଇଁକା ତାଙ୍କର ଅନେକ ପହେଲିମାନଙ୍କ ସହିତ ଏବଂ 16ଟି କନ୍ୟା ସହିତ ପରିବେଷ୍ଟିତ ହୋଇକିରି ବିମଳା ଦେବୀଙ୍କ ନିକଟକୁ ଅର୍ଘ୍ୟ ଏବଂ ବନ୍ଦାପନା ପାଇଁକି ପ୍ରସ୍ଥାନ କରିବେ।
ଠାକୁର ଆମ ପାଇଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ ସେଟ୍ କରିଛନ୍ତି କି ଆମ ଜୀବନଶୈଳୀ କେମିତି ହବା କଥା। ସେ ଯୋଉ ଏଇ ଯୁଗରେ ଆସିଛନ୍ତି, ଆମର ଜୀବନ କେମିତି ରହିବା କଥା, ଆମେ କେମିତି ପରସ୍ପର ସହିତ ମିଶିକି ରହିବା କଥା, ସ୍ୱାମୀ ସ୍ତ୍ରୀ କେମିତି ରହିବା କଥା, ଭାଇ ଭଉଣୀ କେମିତି ରହିବା କଥା, ସେ ଗୋଟେ ଏକ୍ଜାମ୍ପଲ ସେଟ୍ କରିଛନ୍ତି। ନିହାତି କି ହଁ, ଅସୁବିଧା ଆସୁ ସୁବିଧା ଆସୁ, ମିଶିକି ଚଳିବାର ଅଛି, ସେଇଟା ଗୋଟେ ବଡ଼ ଶିକ୍ଷା ଦେଇଛନ୍ତି ଆମକୁ।
ସିଧାସଳଖ ଶ୍ରୀକ୍ଷେତ୍ରରୁ ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି ଯେହେତୁ ରୁକ୍ମିଣୀ ହରଣ ଏକାଦଶୀ ରହିଛି, ମହାପ୍ରଭୁ ବିବାହ କରିବେ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି ଏବଂ ଚଳଚଞ୍ଚଳ ରହିଛି ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ର। କେମିତି କ'ଣ ପ୍ରସ୍ତୁତିକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି ଅକ୍ଷୟ?
ଦେଖନ୍ତୁ, ଗୋଟିଏ ପଟେ କହିବାକୁ ଗଲେ କି ଆଜି ଯେହେତୁ ରୁକ୍ମିଣୀ ଏକାଦଶୀରେ ମହାପ୍ରଭୁଙ୍କର ବିବାହ ଉତ୍ସବ, ଦିନ ଯଦି କହିବା ସକାଳ ଧୂପ ପରେ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏବଂ ଏଥିପାଇଁ ଆମେ ସମସ୍ତ ଭକ୍ତମାନଙ୍କୁ ଜଣାଇଦେବା, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆଜି ଆସୁଛନ୍ତି, ଦିନ 1ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ, କାରଣ ରୁକ୍ମିଣୀ ଏକାଦଶୀରେ ସ୍ୱତନ୍ତ୍ର ନୀତି ରହିଛି। ତେଣୁ ଭକ୍ତମାନେ ଦିନ 1ଟା ପୂର୍ବରୁ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଯେହେତୁ ଆଜି ବିବାହ ଉତ୍ସବ ରହିଛି ମହାପ୍ରଭୁଙ୍କର ଏବଂ ରୁକ୍ମିଣୀଙ୍କୁ ବିବାହ କରିବେ, ସେ ନେଇ ଆପଣ ଦେଖୁଥିବେ ପ୍ରତିଟି ଆମର ଯେମିତି ହିନ୍ଦୁ ପରମ୍ପରାରେ ଘରମାନଙ୍କରେ ପ୍ରଥମେ ଝୋଟି ମୁର୍ଜ ପଡ଼ିଥାଏ, ଚିତା ହେଇଥାଏ, ସେ ଅନୁସାରେ ଆପଣ ଦେଖୁଥିବେ କି ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ, ଯେଉଁଠିକି ଝୋଟି ମୁର୍ଜ ପଡ଼ିଛି, ଅର୍ଥାତ୍ ମାଙ୍ଗଳିକ କାର୍ଯ୍ୟର ଝୋଟି ମୁର୍ଜ, ଯେଉଁଥିରେ କି ଯୋଡ଼ି ଶଙ୍ଖ, ଯୋଡ଼ି ମହୁର ଏବଂ କଳସ ଏବଂ ଏହା ସହିତ ବିବାହ ବନ୍ଧନର ସେଇ ଛବି, ତାର ସମ୍ପୂର୍ଣ୍ଣ ଦୃଶ୍ୟ ଏଠି ପ୍ରତିଫଳିତ ହୋଇଛି। ଇଏ ହେଉଛି ସିଂହଦ୍ୱାର ପାଖରୁ ଆପଣ ଦେଖିବେ କି ବିବାହର ପ୍ରସ୍ତୁତି କିଭଳି ରହିଛି, କାରଣ ମହାପ୍ରଭୁଙ୍କର ସକାଳ ଧୂପ ପରେ ବିବାହ ଉତ୍ସବ ଅନୁଷ୍ଠିତ ହେବ, ସେଠି ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଏହାପରେ ଆପଣ ଦେଖୁଥିବେ କି ଯେଭଳି ଭାବରେ ଆଜି ବିବାହ ଉତ୍ସବ ରହିଛି, ଘର ଯେମିତି ସାଜସଜ୍ଜା କରାଯାଏ, ଆପଣ ଦେଖୁଥିବେ ଶ୍ରୀମନ୍ଦିରକୁ ମଧ୍ୟ ସ୍ୱତନ୍ତ୍ର ସାଜସଜ୍ଜା କରାଯାଇଛି, ଅତି ଫୁଲରେ ସଜାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଶ୍ରୀମନ୍ଦିରର, ଯେଉଁଠିକି ଆପଣ ଶ୍ରୀମନ୍ଦିରକୁ ଆଜି ପ୍ରବେଶ କଲେ ଜାଣିବେ କିଛି ନିଆରା ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଥିରେ କି ମହାପ୍ରଭୁଙ୍କ ବିବାହ ଉତ୍ସବ ଆଜି ବିବାହ କରିବେ। କାଲି ମଙ୍ଗନ ହେଇଥିଲା ଏବଂ କାଲି ମହାପ୍ରଭୁଙ୍କ ପାଖକୁ ଚିଟାଉ ଆସିଥିଲା, ଜଣେ ବ୍ରାହ୍ମଣ ଚିଟାଉ ନେଇକି ଆସିଥିଲେ, ମହାପ୍ରଭୁଙ୍କୁ ସେ ବିବାହର ପ୍ରସ୍ତାବ ଦେଇଥିଲେ। ଏବଂ ଆଜି ଯାହା ନୀତିକାନ୍ତି ରହିଛି, ସକାଳ ଧୂପ ପରେ ମହାପ୍ରଭୁଙ୍କର ମଦନମୋହନ ବିଜେ କରିବେ ରତ୍ନସିଂହାସନ ଉପରକୁ ଦକ୍ଷିଣ ଘରୁ, ସେଠି ପୂଜାର୍ଚ୍ଚନା କରାଯିବ। ଜୟ ବିଜୟ ପାଖରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁ ନୀତିକାନ୍ତି ରହିଛି ଏବଂ ମହାଲକ୍ଷ୍ମୀ ତାପରେ ଶ୍ରୀଦେବୀ ଆସି ପହଞ୍ଚିବେ, ଶ୍ରୀଦେବୀ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରିବେ, ସେଠି ପୂଜାର୍ଚ୍ଚନା କରିବେ ଏବଂ ତାପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରୁକ୍ମିଣୀକୁ ହରଣ କରି ବିବାହ କରିବେ, ଏହି ବ୍ୟବସ୍ଥା ମଧ୍ୟ ରହିଛି ତା ଦୃଶ୍ୟ। ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆଜି ରୁକ୍ମିଣୀ ଏକାଦଶୀରେ ସମ୍ପୂର୍ଣ୍ଣ ସୁସଜ୍ଜିତ ହୋଇଛି ଶ୍ରୀମନ୍ଦିର, ଭକ୍ତମାନେ ଆସି ମହାପ୍ରଭୁଙ୍କର ଏହି ବିବାହ ଉତ୍ସବରେ ସାମିଲ ହେଉଛନ୍ତି। କାରଣ ଆସନ୍ତାକାଲି ରହିଛି ଚମ୍ପକ ଦ୍ୱାଦଶୀ ଏବଂ ମହାପ୍ରଭୁଙ୍କର ଯେଉଁ ଗୁଆଲି ଉତ୍ସବ ବିବାହର, କାରଣ ମଦନମୋହନ ଶ୍ରୀଦେବୀ ଅର୍ଥାତ୍ ମହାପ୍ରଭୁ ଏଠି କୃଷ୍ଣ ଲକ୍ଷ୍ମୀଙ୍କୁ ବିବାହ କରିବେ, ସେହି ବିଧି ଏଠି ପାଳନ କରାଯିବ ଏବଂ ଆଜି ରାତିରେ କ୍ଷୀର ଅମାଲୁ ଭୋଗ କରାଯିବ। ସମ୍ପୂର୍ଣ୍ଣ ଭାବେ ସେହି ବ୍ୟବସ୍ଥା ଆଜି ଶ୍ରୀମନ୍ଦିର ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରକୁ ଅତି ସ୍ୱତନ୍ତ୍ର ଭାବରେ ସାଜସଜ୍ଜା କରାଯାଉଛି। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ପହଞ୍ଚୁଛନ୍ତି, ସେମାନେ ଏଇଠାରୁ ହିଁ ଜାଣିପାରୁଛନ୍ତି କି ଆଜି ମହାପ୍ରଭୁଙ୍କର ସେଇ ବିବାହ ଉତ୍ସବ ଏବଂ ସେମାନେ ମଧ୍ୟ ଏଥିରେ ସାମିଲ ହେଇ ନିଜକୁ ବେଶ ଧନ୍ୟ ମନେ କରୁଛନ୍ତି। କାରଣ ଏଠି ଦେଖୁଥିବେ ଗୋଟିଏ କଥା କି ସେଇ ପରମ୍ପରା ଯେଉଁ ରହିଛି, ସେ ପରମ୍ପରାରେ ସମ୍ପୂର୍ଣ୍ଣ ଭାବେ ସେମାନେ ତା ଦେହରେ ସାମିଲ ହେଇଛନ୍ତି ଏବଂ ବିଶେଷ ଭାବରେ ଏହି ତିଥି ସମସ୍ତଙ୍କୁ ମଧ୍ୟ ଏକ ନିଆରା ଅନୁଭୂତି ଆଣିଦେଇଥାଏ।
ଯୁଗ ଯୁଗରେ ମଧ୍ୟ ଆପଣ ହିଁ ମତେ ବର ରୂପରେ ପ୍ରାପ୍ତି ହୋଇଛନ୍ତି, ମୁଁ ଆପଣଙ୍କର କନ୍ୟା ରୂପରେ ମଧ୍ୟ ପ୍ରାପ୍ତି ହୋଇଛି। ସେଥିପାଇଁ ନିଶ୍ଚିତ ଭାବରେ ମତେ ମଧ୍ୟ ଆଜି ଆପଣ ବରଣ କରିବେ। କିପରି ଭାବରେ ନା ଗୌରୀ ପୂଜିବା ନିମନ୍ତେ, ଯେତେବେଳେ ଗୌରୀ ପୂଜା କରିବାକୁ ମୁଁ ଯେତେବେଳେ ଯିବି, ଯେତେବେଳେ ବିମଳା ମନ୍ଦିରକୁ ମହାଲକ୍ଷ୍ମୀ ଯିବେ, ସେତେବେଳେ ତା ପୂର୍ବରୁ ନନ୍ଦୀ ଘୋଷରେ ବିରାଜମାନ କରି ନୃତ୍ୟ ଗଣେଶ ସେଇଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୁଚି କରି ବସିଥିବେ, ଲୁଚି କରି ବସିଥିବେ। ଯେତେବେଳେ ଗୌରୀକୁ ପୂଜା କରି ମହାଲକ୍ଷ୍ମୀ ବାହାରକୁ ବାହାରିବେ, ସେତେବେଳେ ଭିତରଚ୍ଛ ସ୍ୱତନ୍ତ୍ର ଭାବରେ ଧାରଣ କରି ନେଇକି ଆସୁଥିବେ। ସେତେବେଳେ ମହାପ୍ରଭୁଙ୍କର ମହାଜନ ସେବକ ମାନେ ରଥରେ ସମ୍ପୂର୍ଣ୍ଣ ଭାବରେ ଧାରଣ କରି ପାଲିଙ୍କିରେ ଯାଇଥିବେ ମହାଲକ୍ଷ୍ମୀ, କିନ୍ତୁ ଆସିଲା ବେଳକୁ ରଥରେ ବସିକି ଆସିବେ। ରଥରେ ହରଣ କରି ଯେତେବେଳେ ନେଇ ଆସିବେ, ବାଟରେ ମଧ୍ୟ ଯୁଦ୍ଧ କରାଯିବ, କାହିଁକି ନା ସମସ୍ତ ନରେଶ ମାନେ ବିରାଜମାନ କରିଥିବେ ସେଇ ଉତ୍ସବ କରିବା ପାଇଁ। ଦେଖି ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ସେଇ ଦେଖି ରୁକ୍ମିଣୀଙ୍କର ସମ୍ପୂର୍ଣ୍ଣ ଭାବରେ ସେଇଦିନ ବରଣମାଳା କାହାକୁ ପରିଧାନ କରିବେ, କାହାକୁ ସମସ୍ତେ ରାଜାମାନେ ଥିବେ, କିନ୍ତୁ ଶିଶୁପାଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଇଥିବ। ଯୁଦ୍ଧ ଚାଲିବ। ମହାପ୍ରଭୁଙ୍କର ବାଡ଼ରୁ ଜଣେ ସେବାୟତ ଆଉ ସେଇଭଳି ଭାବରେ ସେବାୟତ ଜଣେ ମଧ୍ୟ ଶିଶୁପାଳ ସାଜିଥିବେ, ଯୁଦ୍ଧ କରିବେ, ପରାସ୍ତ ହେବ ଶିଶୁପାଳ, ବନ୍ଧନ କରିବେ ନନ୍ଦୀଘୋଷରେ। ସେପଟୁ ମଧ୍ୟ ସେ ବନ୍ଧନ କଥା ଯେତେବେଳେ ଶୁଣିବେ, ଯୁଦ୍ଧ କଥାରେ ଯେତେବେଳେ ଶୁଣିବେ, ବଡ଼ ଭାଇ ମଧ୍ୟ ଆଉ ରହିପାରିବେ ନାହିଁ। ବଡ଼ ଭାଇ ସଦ୍ୟ ସ୍ୱତନ୍ତ୍ର ଭାବରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ସ୍ୱତନ୍ତ୍ର ଭାବରେ ଯେ ଉତ୍ସବର ମାହୋଲ ଶ୍ରୀମନ୍ଦିରରେ ଏବଂ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ଆସି
ଉତ୍ସବର ମାହୋଲ ରହିଛି ଏବଂ ନୀତି ପ୍ରଶାସକଙ୍କ ଉପସ୍ଥିତିରେ ଯେହେତୁ ଭୋର 3ଟା 30 ମିନିଟ୍ରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାର ଫିଟା ଯାଇଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ଆଜି ଯେହେତୁ ରୁକ୍ମିଣୀ ହରଣ ଏକାଦଶୀ ରହିଛି ଏବଂ ଧୁମଧାମରେ ପାଳନ ହେବ ବିବାହ ଉତ୍ସବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତମାମ ଆୟୋଜନ କରାଯାଇଛି। ଅକ୍ଷୟ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ।